ଏହି ପଦ୍ମବନ ପୀଠରେ ପଞ୍ଚ ମହନ୍ତ ବା ପଞ୍ଚ ଗୋସାଇମାନଙ୍କର ବୈଠକ ଚାଲିବ। ଚାଲିଲା ବେଳକୁ ଭକ୍ତମାନେ ଅଛନ୍ତି ସବୁ, ଯେଉଁ ଭକ୍ତମାନେ ସାରା ଭାରତ ବର୍ଷରେ, ଓଡ଼ିଶାରେ, ସେମାନେ ବି ଦିନ ରାତି 24 ଘଣ୍ଟା ଈଶ୍ୱରକୁ ଡାକି ଡାକି ଅପେକ୍ଷାରେ ଅଛନ୍ତି ଏହି ସମୟକୁ। ଯେତେବେଳେ ଏମାନଙ୍କର ବୈଠକ ପଦ୍ମବନ ପୀଠରେ ଚାଲିବ, ସେ ସମୟକୁ ସେ ଯେଉଁମାନେ ଆକ୍ଚୁଆଲି ଏ ପଞ୍ଚ ଗୋସାଇଙ୍କର ବା ମହାପୁରୁଷଙ୍କର ଭକ୍ତ ବା ଆଶ୍ରିତ, ସେମାନେ ଜାଣିପାରିବେ ଯେ ପଞ୍ଚ ଗୋସାଇମାନେ ଆବିର୍ଭାବ ହେଲେଣି ପଦ୍ମବନ ପୀଠରେ ଏବଂ ବସିଲେଣି। ତାଙ୍କୁ ଜଣାଯିବ। ସେମାନେ ଭକ୍ତମାନେ ସୁଅ ଛୁଟିବ କେଉଁଠିକି ନା ଲେମ୍ବାଳ ବଟୁକୁ। ଲେମ୍ବାଳ ବଟକୁ ସୁଅ ଛୁଟିଲା ବେଳକୁ ଦେଖିବେ ଏଠି କ'ଣ ହେଉଛି ନା ଗୋସାଇମାନଙ୍କର ବୈଠକ ବସିଛି ଏବଂ ଭକ୍ତମାନେ ତା ସହିତ ସାମିଲ ହେବେ। ସାମିଲ ହେଲା ପରେ ଭକ୍ତମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯିବ ବା ନିର୍ଦ୍ଦେଶ ଦିଆଯିବ, ଏମାନେ କ'ଣ କରିବେ। ଏମାନେ ସାରା ଓଡ଼ିଶା କ'ଣ ଟୁ କ'ଣ ବୁଲିବେ, କେମିତି ସତଶାନ୍ତି ଦୟା କ୍ଷମା ପ୍ରତିଷ୍ଠା ହେବ। ତାଙ୍କ ସହିତ ଇଏ ମା ମାନେ ବି ଯେଉଁ ବୁଲୁଛନ୍ତି, ବର୍ତ୍ତମାନ ଦେଶ ସେବାରେ ବୁଲୁଛନ୍ତି ସରକାରଙ୍କ ଇନଷ୍ଟ୍ରକ୍ସନ୍, ଇଏ ଆଉ ତାଙ୍କ ପାଖରେ ରହିବେ ନାହିଁ। ଇଏ କାହା ପାଖକୁ ପଳେଇ ଆସିବେ ନା ତାଙ୍କ ଭିତରେ ବି, ମାଆମାନଙ୍କ ଭିତରେ ବି ବହୁ ଭକ୍ତ ଅଛନ୍ତି। ସେ ଭକ୍ତମାନଙ୍କ କଣ୍ଠରେ ପ୍ରଭୁ ବିଜେ କରିବେ। ସେ ରାସ୍ତା ଛାଡ଼ି ଏ ରାସ୍ତା ଧରିବେ। କାହା ସହିତ ନା ଏ ଭକ୍ତମାନଙ୍କ ସହିତ ସାମିଲ ହେବେ। ସାମିଲ ହେଲା ପରେ ଇଏ ମାଆମାନଙ୍କ ଠାରୁ ସୃଷ୍ଟି ଆରମ୍ଭ ଏବଂ ସୃଷ୍ଟି ଶେଷ। ଇଏ ମାଆମାନେ ହିଁ ଯେତେବେଳେ ସାମିଲ ହେବେ କାହା ସହିତ ନା ଏଇ ଯେଉଁ ଭକ୍ତମାନଙ୍କ ସହିତ ସାମିଲ ହେଲା ପରେ ଦେଶରେ ଫେରିବ କ'ଣ ନା ସତ, ଶାନ୍ତି, ଦୟା, କ୍ଷମା ପୁରି ଆସିବ ଏବଂ ରାମ ରାଜ୍ୟ ସୃଷ୍ଟି ହେବ। ଏ ରାମ ରାଜ୍ୟ ସୃଷ୍ଟି ହେବା ପାଇଁ ଗୋସାଇଁ କହୁଛନ୍ତି କ'ଣ ହେବ ନା ଏହି ସମୟକୁ ଗୋଟେ ଯୁଗ, ନୂତନ ଯୁଗ ସୃଷ୍ଟି ହେବ, ଅନନ୍ତ ଯୁଗ ସୃଷ୍ଟି ହେବ। ଅନନ୍ତ ଯୁଗର ଲୀଳା ଖେଳା ହିଁ ଏ ଲେମ୍ବାଳରେ ହେବ। ଜୟ ଅଚ୍ୟୁତ। ଚାଲୁ ଆପଣଙ୍କର ଗୋଟେ ତା ସାଙ୍ଗେ ଲଗା।